ପଞ୍ଚଭୂତରେ ଲୀନ ହେଲା ଶତାୟୁ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ପାର୍ଥିବ ଶରୀର। ଯାଜପୁର ଜିଲ୍ଲା ସମେତ ବଡ଼ଚଣା ମାଟି ନିଜର ସାହସୀ ପରାକ୍ରମ ପାଇଁ ଦେଶକୁ ସ୍ୱାଧୀନତା ଆଣିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ନୀଳମଣି ସାମଲଙ୍କ ପାର୍ଥିବ ଶରୀରକୁ ଆଜି କଟକସ୍ଥିତ ସଂଗ୍ରାମୀ ସ୍ୱରାଜ ଭବନରୁ ନିଜ ଜନ୍ମମାଟି ବଡ଼ଚଣାସ୍ଥିତ ବାଲିପଡ଼ିଆ ଗ୍ରାମ ଅଭିମୁଖେ ଆସିଥିଲା। ପ୍ରଥମେ ଯାଜପୁର ଜିଲ୍ଲା ଛତିଆଠାରେ ବିଭିନ୍ନ ବର୍ଗର ଲୋକେ ନୀଳମଣିଙ୍କୁ ଶେଷ ଦର୍ଶନ କରିବା ସହ ଜିଲ୍ଲାପାଳ ଏବଂ ଏସ୍ପି, ବିଭିନ୍ନ ରାଜନେତା, ପୋଲିସ, ତହସିଲଦାର, ବିଡିଓ, ଜିଲ୍ଲା ପୋଲିସ ବିଭାଗ ଏକ ଶୋଭାଯାତ୍ରାରେ ନୀଳମଣି ସାମଲଙ୍କ ପାର୍ଥିବ ଶରୀରକୁ ପାଛୋଟି ନେଇଥିଲେ। ଶୋଭାଯାତ୍ରା ବେଳେ ବଡ଼ଚଣା ବଜାର ଛକ, ଚଣ୍ଡିଖୋଲ ବଜାର, ବାଲିଚନ୍ଦ୍ରପୁର, ନଳିପୁର ଭଳି ଛକ ଛକରେ ନୀଳମଣି ସାମଲ ଅମର ରହେ ନାରା ପ୍ରକମ୍ପିତ ହେଉଥିଲା। ନୀଳମଣି ସାମଲ ଥିଲେ ବଡ଼ଚଣା ମାଟିର ଶେଷ ସ୍ୱାଧୀନତା ସଂଗ୍ରାମୀ। ସ୍ୱର୍ଗତ ନୀଳମଣି ସାମଲ ସ୍ୱାଧୀନତା ସଂଗ୍ରାମ ବେଳେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଜେଲ୍ ଯାଇଥିଲେ। ଚାରି ଚାରିଥର ମହାମହିମ ରାଷ୍ଟ୍ରପତିଙ୍କଠାରୁ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ପ୍ରଧାନମନ୍ତ୍ରୀଙ୍କଠାରୁ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ସ୍ୱର୍ଗତ ନୀଳମଣି ସାମଲଙ୍କ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଦେଶର ସ୍ୱାଧୀନତା ପାଇଁ ନୀଳମଣି ସାମଲଙ୍କ ବଳିଦାନ ସର୍ବଦା ଚିରସ୍ମରଣୀୟ ହୋଇ ରହିବ।
ଆଜ୍ଞା, ସ୍ୱର୍ଗୀୟ ନୀଳମଣି ସାମଲଙ୍କର ଆଜି କମ୍ପ୍ଲିଟ୍ ଷ୍ଟେଟ୍ ଅନର୍ସ ହିସାବରେ ତାଙ୍କର ମର୍ଟାଲ ରିମେନ୍ସକୁ ଆମେ ସମ୍ମାନିତ କରୁଛୁ। ତାଙ୍କର ଡିମାଇସ୍କୁ ନେଇକି ଆମେ ବହୁତ ଦୁଃଖିତ। ସେ ଆମ ଜିଲ୍ଲାର ଗୋଟେ ଗାଇଡ଼ିଂ ଲାଇଟ୍ ଥିଲେ, ସ୍ୱତନ୍ତ୍ରତା ସଂଗ୍ରାମୀ ଥିଲେ, ଫ୍ରିଡ଼ମ୍ ଫାଇଟର ଥିଲେ, ଯାହାର ଷ୍ଟ୍ରଗଲ୍ ଯୋଗୁଁ ଆଜି ଆମେ ଇଏ ଇଣ୍ଡିପେଣ୍ଡେନ୍ସକୁ ଏନ୍ଜୟ କରିପାରୁଛୁ।
ଏ ଆମର ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଅତ୍ୟନ୍ତ ଦୁଃଖ ଦିନ ଅଛି। ଆଜ୍ଞା ସାମଲ ଆଜ୍ଞା ଯେଉଁ ଥିଲେ, ଆମର 100 ବର୍ଷ ଆମକୁ ଆମର ମାର୍ଗଦର୍ଶନ ଦେଇଥିଲେ। ମୁଁ ବି ଅଲଗା ଅଲଗା ଓକେଜନରେ ତାଙ୍କ ସାଙ୍ଗରେ ଭେଟ କରିଥିଲି। ବହୁତ ହି ହସମୁଖ ସ୍ୱଭାବରେ ଥିଲା। ଆପଣ କେବେ ବି ତାଙ୍କ ସାଙ୍ଗରେ ଭେଟ କରିବେ, କେବେ ଲାଗିବେନି କି 100 ବର୍ଷ ହେଇଗଲେ। ତାର ଯେଉଁ ଇନ୍ସପିରେସନ୍ ଥିଲା, ଯେ ଅନୁସାରେ ଆମ ସବୁ ସାଙ୍ଗରେ ସେ ଯେଉଁ ଏନର୍ଜି ସାଙ୍ଗରେ କଥା ଥିଲା, it's very disheartening, difficult ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଆମ ଗାର୍ଡ଼ ଅଫ୍ ଅନର୍ ମୁଁ ଏସ୍ପି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆସିଥିଲୁ। ତାଙ୍କର ପରିବାର, ତାଙ୍କ ଯେଉଁ ପରିବାର ଅଛି, ତାଙ୍କର ପାଇଁ ମୁଁ ଏହି କହିବି କି ଆମେ ସବୁ ତାଙ୍କ ସାଙ୍ଗରେ ଅଛୁ। ପୁଣି ଥରେ କହିବେ କି ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ବହୁତ ହି ବଡ଼ ଆଜି ଦୁଃଖଦ ଦିନ ଅଛି।
ନୀଳମଣି ସାମଲ ହେଉଛନ୍ତି ସାରା ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି। ବିଗତ 4 ବର୍ଷ ଧରି ସେ ସ୍ୱାଧୀନତା ସଂଗ୍ରାମୀ ରାଜ୍ୟର ସଭାପତି ଭାବେ କାର୍ଯ୍ୟନିର୍ବାହ କରୁଥିଲେ। ସାରା ରାଜ୍ୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକଜୁଟ କରି ସେ ତା ଦେଶ ସେବା ପାଇଁ ପ୍ରବୃତ୍ତ କରାଇବା ସହିତ ଭାରତ ସରକାରଙ୍କର ଯେଉଁ ରହିଛି କଲ୍ୟାଣ କମିଟି ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତାର ମଧ୍ୟ ସଦସ୍ୟ ଥିଲେ ଏବଂ ଜଣେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଶତାୟୁ ହିସାବରେ ସେ ଅଞ୍ଚଳ ମାଟିର, ଏ ମାଟିର ଗୌରବ ଥିଲେ। ଆପଣମାନେ ଜାଣନ୍ତି, 1942 ଭାରତ ଛାଡ଼ ଆନ୍ଦୋଳନ ସମୟରେ ଯେତେବେଳେ ଏହି ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ସମସ୍ତଙ୍କୁ ପୋଲିସ ବାନ୍ଧି ନେଇଥିଲା, ସେତେବେଳେ ନୀଳମଣି ସାମଲଙ୍କ କାନ୍ଧରେ ପଡ଼ିଥିଲା ଅଣ୍ଡରଗ୍ରାଉଣ୍ଡ କାମ କରିବାକୁ। ଲୁଚି ଛପି ସ୍ୱାଧୀନତା ସଂଗ୍ରାମୀ ସହିତ ଯୋଗାଯୋଗ କରି ତାଙ୍କ ଚିଠିପତ୍ର ନେଇ ଏ ଅଞ୍ଚଳରେ ସେଇ ବହ୍ନିକୁ ଜାଳି ରଖିବାର ଦାୟିତ୍ୱ ସେ ଥିଲେ। ସେ କୁହନ୍ତି, ବେଳେବେଳେ ଯେତେବେଳେ ବୁଲନ୍ତି ରାତିରେ, କେତେବେଳେ ଛେଳି ଗୁହାଳରେ ଶୁଅନ୍ତି, କେତେବେଳେ ମୁଢ଼ି ଖାଇକି ଦିନମାନ ରୁହନ୍ତି। ତାପରେ ତାଙ୍କୁ ମଧ୍ୟ ପୋଲିସ ଚଣ୍ଡିଖୋଲରେ ଗିରଫ କରିଥିଲା। ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ସହ ସେମାନଙ୍କୁ ଗିରଫ କରି କଟକ ଜେଲରେ ରଖାଯାଇଥିଲା। ପରେ ବ୍ରହ୍ମପୁର ଜେଲ ନିଆଯାଇଥିଲା। ତାଙ୍କୁ ମଧ୍ୟ 3.5 ବର୍ଷ ଜେଲ ଦଣ୍ଡ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଜବନ୍ଦୀ ହିସାବରେ ସେ 6 ମାସ ପରେ ମୁକ୍ତି ପାଇଥିଲେ। ଜେଲରୁ ମୁକ୍ତି ପାଇବା ପରେ ଶେଷ ପର୍ଯ୍ୟନ୍ତ ଏଇଠି ଆପଣ ଦେଖିବେ, ବାଲିପଡ଼ିଆ ଠକର ବାପା ଆଶ୍ରମ ସହିତ ଜଡ଼ିତ ରହି ସେ ଲୋକମାନଙ୍କ ସେବାରେ ରହିଥିଲେ। ଗାଁରେ କିଭଳି ନ୍ୟାୟ ପ୍ରତିଷ୍ଠା ହେବ, ଗାଁର ଲୋକମାନେ କିଭଳି ନ୍ୟାୟ ପାଇବେ, କେମିତି ଦୁଃଖ ଦୁର୍ଦ୍ଦଶା ଦୂର ହେବ, ଶେଷ ପର୍ଯ୍ୟନ୍ତ ପ୍ରଶାସନ ସହିତ ଲାଗିଥିଲେ, ଶେଷ ପର୍ଯ୍ୟନ୍ତ ସେମାନଙ୍କ କାମ କରୁଥିଲେ।
ବଡ଼ଚଣାରୁ ବିମଲ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।